ଜୟ ଜଗନ୍ନାଥ ଛାତ୍ରଛାତ୍ରୀମାନେ, ଆମେ ପଢ଼ୁଥିଲେ ସାହାଡ଼ା ବୃକ୍ଷ, ଯାହାର କବି ହେଉଛନ୍ତି ଶୂଦ୍ରମୁନି ସାରଳା ଦାସ, ଯାହାକି ମହାଭାରତର ଆଦି ପର୍ବରୁ ଆସିଛି। ମୁଁ ପ୍ରଥମ ଭିଡ଼ିଓରେ ତୁମମାନଙ୍କୁ କହିଥିଲି ବା ତାଙ୍କର ପରିଚୟ ଦେଇଥିଲି। ସାରଳା ଦାସଙ୍କର ଆମେ କବି ପରିଚୟ ପଢ଼ିଥିଲେ। ତାଙ୍କ ବିଷୟରେ ମୁଁ ଯେତେ କହିବି ମଧ୍ୟ ତାହା ସରିବ ନାହିଁ। ଆଦି କବି, ମାଟିର ମୁନି, ଶୂଦ୍ରମୁନି ଭାବରେ ସେ ସମସ୍ତଙ୍କ ପାଖରେ ପରିଚିତ। ଘରେ ଘରେ ମହାଭାରତ ପାଇଁ ତାଙ୍କର ନାଁ ଚାରିଆଡ଼େ ପ୍ରଚାର ଲାଭ କରିଛି, କେବଳ ଓଡ଼ିଆ ମହାଭାରତ ପାଇଁ ବିଶେଷ ଭାବରେ। ତାପରେ ସେ ଯାହା ରଚନା କରିଛନ୍ତି ତୁମମାନଙ୍କୁ କହିଥିଲି, ଆଉ ଥରେ ଆମେ ରଚନା ଟିକେ ଟିକେ ଜାଣିଦେବା। ମହାଭାରତ, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ, ଲକ୍ଷ୍ମୀନାରାୟଣ ବଚନିକା, ଆହୁରି ମଧ୍ୟ ଲେଖିଛନ୍ତି ବିଲଙ୍କା ରାମାୟଣ, ସାତଖଣ୍ଡି ରାମାୟଣ, ଏହାକୁ ରଚନା କରିଛନ୍ତି ସେ। ଏଇ ଯେଉଁ ରଚନା ଆମେ ପଢ଼ିଲେ, ଏଇ ଯେଉଁ ରଚନା ଭିତରେ ପ୍ରଥମେ ସେ କାହାକୁ ରଚନା କରିଛନ୍ତି? ସେ ତାଙ୍କ ଚଣ୍ଡୀପୁରାଣରେ କହିଛନ୍ତି ସେ କ'ଣ? ପ୍ରଥମେ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ରଚନା କଲି ଦେବୀ ଭାଗବତ। ପ୍ରଥମେ ରାମାୟଣ କହିଲେ ପ୍ରଥମେ ବିଲଙ୍କା ରାମାୟଣ, ଆଦେହରେ ଲେଖାଯାଇ ନାହିଁ। ପ୍ରଥମେ ସିଏ ବିଲଙ୍କା ରାମାୟଣ ରଚନା କରିଛନ୍ତି। ତାପରେ ରଚନା କରିଛନ୍ତି ପ୍ରଥମେ ରାମାୟଣ, ଦ୍ୱିତୀୟ ଭାରତ। ଦ୍ୱିତୀୟରେ କିଏ କ'ଣ ରଚନା କରିଛନ୍ତି ନା ଭାରତ, ମହାଭାରତ ରଚନା କରିଛନ୍ତି। ତୃତୀୟରେ ରଚନା କରିଛନ୍ତି ଦେବୀ ଭାଗବତ, ଅର୍ଥାତ୍ ଚଣ୍ଡୀପୁରାଣ ସେ ରଚନା କରିଛନ୍ତି। ତାଙ୍କ ଜନ୍ମ କେଉଁଠି ତ ଆମେ ଜାଣିଛେ, କିନ୍ତୁ ତାଙ୍କର ବାପା ମା କିଏ, ତାଙ୍କର ପତ୍ନୀ କିଏ ବା ସେ ବିବାହ କରିଛନ୍ତି ନା ନାହିଁ, ଏସବୁ କିଛି ଆମେ ଜାଣିନେ। ସବୁ ଯାହା ତ ଜାଣିଛେ ଆମେ ଜାଣିଲେ। ତାପରେ ଆମେ ବିଷୟକୁ ଯିବା। ପ୍ରଥମ ପଦ୍ୟ ବିଷୟ ତୁମର ଇଏ ସାରଳା ସାହାଡ଼ା ବୃକ୍ଷ, ସାରଳା ଦାସଙ୍କର ବଢ଼ିଆ କବିତାଟି ଆମର ପଦ୍ୟାଂଶଟି ଆସିଛି ଆମର ମହାଭାରତର ଆଦି ପର୍ବରୁ। ଆମେ ପଢ଼ା ଆରମ୍ଭ କରିବା। ଗୋଲକ ବୃକ୍ଷ କରତାର ରଥେ ଚକ, ମହାକଳପ ବୃକ୍ଷ ସେହରଇ ମହାପାତକ। ଗୋଲକ ବୃକ୍ଷ, ପ୍ରଥମେ ଆମେ ଶବ୍ଦାର୍ଥ ବି ଲେଖିବା। ତୁମେମାନେ ୟାକୁ ଭିଡ଼ିଓ ସହ ଶୁଣିବା ସହ ଶବ୍ଦାର୍ଥ ବି ଖାତାରେ ଲେଖିବ। ଗୋଲକ ବୃକ୍ଷ ହେଉଛି ସାହାଡ଼ା ବୃକ୍ଷକୁ ଏଠାରେ କୁହାଯାଇଛି। ଗୋଲକ ବୃକ୍ଷ କରତାର ରଥେ ଚକ, କରତା ଏଠି ସୂର୍ଯ୍ୟଦେବ, ସୂର୍ଯ୍ୟଦେବଙ୍କ ରଥରେ ଚକ ହୁଏ ଗୋଲକ ବୃକ୍ଷ, ଅର୍ଥାତ୍ ସାହାଡ଼ା ବୃକ୍ଷ ସୂର୍ଯ୍ୟଦେବଙ୍କ ରଥର ଚକ ହୁଏ। ମହାକଳପ ବୃକ୍ଷ ସେହରଇ ମହାପାତକ। ମହାକଳପ ବୃକ୍ଷ ତାକୁ କାହିଁ କୁହାଯାଇଛି ନା ସେ ସମସ୍ତ କଳ୍ପନା ପୂର୍ଣ୍ଣ କରେ ବୋଲି, ଇଚ୍ଛା ଆକାଂକ୍ଷା ପୂର୍ଣ୍ଣ କରେ ବୋଲି ସେ ମହାକଳ୍ପ ବୃକ୍ଷ ବି ଗୋଲକ ବୃକ୍ଷ କୁହାଯାଇଛି। ତାହେଲେ ସାହାଡ଼ା ବୃକ୍ଷକୁ ଦୁଇଟି ନାମରେ କୁହାଯାଇଛି, ଗୋଲକ ବୃକ୍ଷ ଆଉ ମହାକଳ୍ପ ବୃକ୍ଷ। ସେହରଇ ମହାପାତକ, ମହାପାତକ ଅର୍ଥ ମହାପାପ। ଗୋଲକ ବୃକ୍ଷ କ'ଣ କରେ ନା ମହାପାପ ହରଣ କରେ। ସେ ସମସ୍ତଙ୍କ କଳ୍ପନା ପୂର୍ଣ୍ଣ କରେ ଆଉ ମହାପାପକୁ ହରଣ କରେ। ହରଇ ମାନେ ହରଣ କରେ। ପୂର୍ବେ ସୃଜିତ ତାହା କଲେକ ପ୍ରଜାପତି, ଦୋଷୀ କନ୍ୟା ହୋଇଲେ ତାକୁ ବିବାହ କରିବ ଯୁଗତି। ପୂର୍ବେ ମାନେ ଅତୀତରେ, ସୃଜିତ ସୃଷ୍ଟି କରିବା, ସୃଷ୍ଟି ତାକୁ କିଏ କରିଛନ୍ତି? କଲେକ ପ୍ରଜାପତି, ପ୍ରଜାପତି ବ୍ରହ୍ମଦେବ ବା ବ୍ରହ୍ମା କ'ଣ କରିଛନ୍ତି? କାହାକୁ ସୃଷ୍ଟି କରିଛନ୍ତି ନା ସାହାଡ଼ା ବୃକ୍ଷକୁ ସୃଷ୍ଟି କରିଛନ୍ତି। ଦୋଷୀ କନ୍ୟା ହୋଇଲେ ତାକୁ ବିବାହ କରିବ ଯୁଗତି। ଦୋଷୀ କନ୍ୟା ଯାହାର ଜନ୍ମ ଜାତକଗତ ଦୋଷ ଥିବ, ତାକୁ କ'ଣ କରିବ ନା ସାହାଡ଼ା ବୃକ୍ଷ ସହିତ ବିବାହ କରେଇବ, ମାନେ ବିବାହ ଦେବ, ଯୁଗତି କରିବ ମାନେ ମିଳନ କରିବ, ଯୁଗତି ମାନେ ମିଳନ, ତା ସହିତ ସାହାଡ଼ା ବୃକ୍ଷ ସହିତ ତାକୁ ମିଳନ କରିବ। କଲେ କ'ଣ ହେବ ନା ଦୋଷୀ କନ୍ୟାର ସମସ୍ତ ଦୋଷ ଖଣ୍ଡନ ହେବ। ଗାନ୍ଧାର ସେନ ବୋଇଲା ସେ ବୃକ୍ଷ ଅଛି ମୋହର ନବର ମଝା ସ୍ଥାନେ, ମୁଁ ତାହାକୁ ମୁନି ହୋ ପୂଜା କରଇ ନୀତିଦିନେ। ଗାନ୍ଧାର ସେନ, ଗାନ୍ଧାର ଦେଶର ରାଜା ଗାନ୍ଧାର ସେନ, ତାଙ୍କର କନ୍ୟା ହେଉଛନ୍ତି ଗାନ୍ଧାରୀ। ତ ଗାନ୍ଧାର ସେନ ବୋଇଲା ମାନେ କହିଲେ, କ'ଣ କହିଲେ? ସେ ବୃକ୍ଷ ଅଛି ମୋହର ନବର ମଝା ଥାନେ। ସେ ବୃକ୍ଷ, ସେଇ ସାହାଡ଼ା ବୃକ୍ଷ କେଉଁଠି ଅଛି? ମୋର ମାନେ ମୋର ନବର ମଝା ଥାନେ ମାନେ ରାଜନବରର ବା ରାଜନବର ବା ପ୍ରାସାଦ, ତାଙ୍କ ପ୍ରାସାଦର ମଝା ସ୍ଥାନେ ମାନେ ମଝି ସ୍ଥାନରେ, ପ୍ରାସାଦର ମଧ୍ୟଭାଗରେ ବା ମଝି ସ୍ଥାନରେ ଅଛି କେଉଁ ଗଛ ନା ସାହାଡ଼ା ଗଛ ଅଛି ବୋଲି କିଏ କହିଲେ? ଗାନ୍ଧାରସେନ କହିଲେ। କାହାକୁ କହିଲେ? କାହାକୁ କହିଲେ? ଆମେ ଆଗକୁ ପଢ଼ିବା। ମୁଁ ତାହାକୁ ମୁନି ହୋ ପୂଜା କରଇ ନୀତି ଦିନେ। ହେ ମୁନି, ମୁଁ ତାହାକୁ ନୀତିଦିନ, ନୀତି ଆମର ଦୁଇ ପ୍ରକାର ନୀତି ଅଛି, ଗୋଟେ ଦୀର୍ଘଇ ନୀତି ନ ଦୀର୍ଘଇ, ଆଉ ଗୋଟେ ନ ହସଇ। ହସଇଟା ହେଉଛି ନୀତି, ଏଠି ଲେଖା ହେଇଛି ନୀତି ମାନେ ଏଠି ପ୍ରତିଦିନ ପୂଜା କରୁଛନ୍ତି କିଏ? ଗାନ୍ଧାରସେନ। ଦୀର୍ଘଇ ନୀତି ହେଉଛି ନିୟମ।
ତ ଗାନ୍ଧାରସେନ କ'ଣ କରୁଛନ୍ତି? ବ୍ୟାସମୁନିକୁ କହୁଛନ୍ତି। ଏଠି ବ୍ୟାସମୁନି ଗାନ୍ଧାରସେନ କଥୋପକଥନ ହେଉଛନ୍ତି, କରୁଛନ୍ତି। ତ ଗାନ୍ଧାରସେନ ବ୍ୟାସମୁନି କହୁଛନ୍ତି, ମୁଁ ସାହାଡ଼ା ବୃକ୍ଷକୁ ପ୍ରତ୍ୟେକ ଦିନ କେଉଁଠି ପୂଜା କରେ ନା ମୁଁ ମୋ ଘର, ମୋର ପ୍ରାସାଦର ମଧ୍ୟଭାଗରେ ଅଛି ଆଉ ମୁଁ ପ୍ରତ୍ୟେକ ଦିନ ପୂଜା କରେ। ବ୍ୟାସେ ପ୍ରତିବାଚ ତୁ ଭାଗ୍ୟବନ୍ତ ରାଜା, କିସ ଫଳ ଅଛି ତୁ ସାହାଡ଼ା ବୃକ୍ଷ କରୁ ପୂଜା। ବ୍ୟାସଦେବ ପ୍ରତିବାଚ ମାନେ ପ୍ରତି ଉତ୍ତର ଦେଉଛନ୍ତି। ମହର୍ଷି ବ୍ୟାସଦେବ ପ୍ରତି ଉତ୍ତର ଦେଇ କ'ଣ କହୁଛନ୍ତି? ତୁ ଭାଗ୍ୟବନ୍ତ ରାଜା। କାହିଁକି ଭାଗ୍ୟବନ୍ତ ରାଜା? ନା ତୁ ସାହାଡ଼ା ବୃକ୍ଷ ପୂଜା କରୁଛୁ ବୋଲି ତୁ ହେଉଛୁ ଭାଗ୍ୟବନ୍ତ ରାଜା। କିସ ଫଳ ଅଛି ତୁ ସାହାଡ଼ା ବୃକ୍ଷ କରୁ ପୂଜା। କିସ ମାନେ କେଉଁ, କେଉଁ ଫଳ ତୋତେ ମିଳୁଛି, ସାହାଡ଼ା ବୃକ୍ଷ ତୁ କାହିଁକି ପୂଜା କରୁଛୁ ବୋଲି ବ୍ୟାସଦେବ ପଚାରୁଛନ୍ତି। କେଉଁ ଫଳ ପାଇଁ ତୁ ପୂଜା କରୁଛୁ ସାହାଡ଼ା ବୃକ୍ଷକୁ? ଗାନ୍ଧାରସେନ ପୁଣି ପ୍ରତିବାଚ, ବ୍ୟାସଙ୍କ ପ୍ରଶ୍ନର ଗାନ୍ଧାରସେନ ଉତ୍ତର ଦେଲେ। ଗାନ୍ଧାରସେନ ପ୍ରତିବାଚ ସେ କରତାର ରଥ ଚକ, ଦ୍ରଶନେ ହରଇ ସେ ଅଶେଷ କୋଟି ପାତକ। ଗାନ୍ଧାରସେନ ପୁଣି ପ୍ରତି ଉତ୍ତର ଦେଲେ, ବ୍ୟାସଙ୍କ ପ୍ରଶ୍ନର ଉତ୍ତର ଦେଲେ। ସିଏ ହେଉଛି କରତାର ରଥର ଚକ, ମାନେ ସୂର୍ଯ୍ୟଦେବଙ୍କ ରଥର ଚକ ହୁଏ। ଦର୍ଶନେ ହରଇ ସେ ଅଶେଷ କୋଟି ପାତକ। ଦର୍ଶନ ମାନେ ଦେଖିଲେ, ତାକୁ ଦେଖିଲେ ହରଣ ହୋଇଯାଏ ବା କ୍ଷୟ ହୋଇଯାଏ। କ'ଣ? ଅଶେଷ କୋଟି ପାତକ ମାନେ ଅଗଣିତ ପାତକ ଅଛି ପାପ, ଅଗଣିତ ପାପ କ'ଣ ହୁଏ? ଅଶେଷ କୋଟି ପାପ ହରଣ ହୋଇଯାଏ ବା କ୍ଷୟ ହୋଇଯାଏ ଯଦି ସାହାଡ଼ା ବୃକ୍ଷକୁ ଦେଖିବ। ତ ବ୍ୟାସଙ୍କର ପ୍ରଶ୍ନର ଉତ୍ତର, ବ୍ୟାସ ପଚାରିଲେ ତୁ ଭାଗ୍ୟବାନ ରାଜା, କାହିଁକି ପୂଜା କରୁଛୁ ସାହାଡ଼ା ଗଛ? ଯେତେବେଳେ ବ୍ୟାସ ପଚାରୁଛନ୍ତି ଗାନ୍ଧାରସେନକୁ, ଗାନ୍ଧାରସେନ ଉତ୍ତର ଦେଉଛନ୍ତି, ଦୁଇଟି କଥା କହୁଛନ୍ତି। ସିଏ ହେଉଛନ୍ତି ସାହାଡ଼ା ଗଛ ହେଉଛି ସୂର୍ଯ୍ୟଦେବଙ୍କ ରଥର ଚକ। ଦ୍ୱିତୀୟ କଥା କହୁଛନ୍ତି, ସାହାଡ଼ା ବୃକ୍ଷକୁ ଦର୍ଶନ କଲେ ତା ଅଶେଷ କୋଟି ବା ଅଗଣିତ ପାପ କ'ଣ ହୁଏ? କ୍ଷୟ ଯିବ, ସେଥିପାଇଁ ବା ହରଣ ହୋଇଯିବ, ସେଥିପାଇଁ ସେ ସାହାଡ଼ା ଗଛ ପୂଜା କରୁଛନ୍ତି। ବ୍ୟାସେ ବୋଇଲେ ରାଜା ନୋହଇଟି ଏମନ୍ତ, ଆମ୍ଭର ତହୁଁ ଶୁଣ ହୋ ସାହସ୍ର ସଙ୍ଗତ। ବ୍ୟାସେ ବୋଇଲେ ମାନେ ବ୍ୟାସଦେବ କହିଲେ, ରାଜା ନୋହଇଟି ଏମନ୍ତ, ରାଜା ଏପରି କେବଳ ନୁହେଁ, ନୋହଇଟି ଏମନ୍ତ ମାନେ ଏପରି ନୋହଇ ନୁହେଁ, ଏପରି କେବଳ ନୁହେଁ, ଆମ୍ଭର ତହୁଁ ଶୁଣ ହୋ, ଏପରି ନୁହେଁ, ଖାଲି କହୁଛନ୍ତି ଏପରି ନୁହେଁ, ଆମ୍ଭର ତହୁଁ ଶୁଣ ହୋ ସାହସ୍ର ସଙ୍ଗତ। ଆମ୍ଭର ତହୁଁ ମାନେ ମୋ ଠାରୁ, ତହୁଁ ତୁମେ, ତାପରେ, ଶୁଣ ହୋ ସାହସ୍ର ସଙ୍ଗତ, ଶାସ୍ତ୍ର ମାନେ ଶାସ୍ତ୍ର, ଶାସ୍ତ୍ର ସଙ୍ଗତ କ'ଣ କଥା ଅଛି ସାହାଡ଼ା ବୃକ୍ଷ ସମ୍ବନ୍ଧରେ ତାହାକୁ ଶୁଣ ବୋଲି କିଏ? ବ୍ୟାସଦେବ କହୁଛନ୍ତି। କ'ଣ ଶାସ୍ତ୍ର ସଙ୍ଗତ କଥା ଅଛି ବ୍ୟାସଦେବ କହୁଛନ୍ତି ମୋ ଠାରୁ ଶୁଣ। ଆମ୍ଭର ତହୁଁ ମୋ ଠାରୁ, ତେଣୁ, ତହୁଁ ମାନେ ତେଣୁ, ଶୁଣ ହୋ ସାହସ୍ର ସଙ୍ଗତ କ'ଣ ଅଛି ହୋ ତମେ ମୋ ଶାସ୍ତ୍ର ସଙ୍ଗତ କଥା ମୋ ଠାରୁ ଶୁଣ। ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା କ'ଣ ଶାସ୍ତ୍ର ସଙ୍ଗତ କଥା ବ୍ୟାସଦେବ ଗାନ୍ଧାରସେନକୁ ବୁଝାଉଛନ୍ତି, ତାହା ଆମେ ପରବର୍ତ୍ତୀ କ୍ଲାସ୍ରେ ଜାଣିବା। ଏତିକି ତୁମେମାନେ ମନେ ରଖିବ ଯେ ଏଇ ପ୍ରଥମ ପେଜ୍ରେ ଆମେ କ'ଣ ପଢ଼ିଲେ ନା ଗାନ୍ଧାରସେନ ଆଉ ବ୍ୟାସଦେବ କଥୋପକଥନ ହେଉଛନ୍ତି ସାହାଡ଼ା ବୃକ୍ଷର ମାହାତ୍ମ୍ୟ। ପ୍ରଥମ ପେଜ୍ରେ ଗାନ୍ଧାରସେନଙ୍କୁ ବ୍ୟାସଦେବ ପଚାରୁଛନ୍ତି, ବ୍ୟାସଦେବଙ୍କର ପ୍ରଶ୍ନର ଉତ୍ତର ଗାନ୍ଧାରସେନ କ'ଣ ଦେଉଛନ୍ତି, ଏଇ ପ୍ରଶ୍ନ ଗୁଡ଼ିକ ତୁମେ ମନେ ରଖିବ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।